ସୀମା ମିଶ୍ର, ଯାଜପୁର 1, ବିରଜା କ୍ଷେତ୍ର ମୋର ଘର। ମୁଁ ହେଉଛି ମା ଟିଭିର ନ୍ୟୁଜ୍ ରିପୋର୍ଟର ଆଉ ଯାଜପୁର 1ର ଆବାହକ, କନଭେନର।
କ'ଣ କହିବେ, ଯେଉଁ ବିଜ୍ଞାନ ମେଳା ହେଉଛି, ତାକୁ ନେଇକି ଶିଶୁମାନଙ୍କ, ଯେଉଁ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ କ'ଣ ରହିବା ଦରକାର, କ'ଣ କହିବେ ଆକୁ?
ମୁଁ ନିଶ୍ଚିତ ଭାବରେ କହିବି, ଏ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଆମ ପିଲାମାନେ ନୂଆ ନୂଆ ପ୍ରୋଜେକ୍ଟ ଆଣିଛନ୍ତି। ମୁଁ ଯଦି କହିବାକୁ ଯିବି, ଡେଫିନେସନ୍ ଦେବି ବିଜ୍ଞାନର, ବିଜ୍ଞାନ ହେଉଛି ଗୋଟେ କ'ଣ? New experience, new experiment through the knowledge. ବିଜ୍ଞାନ କ'ଣ କରେ ନା କିଛି ଜ୍ଞାନକୁ ପଠାଏ, ଯାହାଦ୍ୱାରା ଆମେ ସେଟାକୁ ପରୀକ୍ଷା ନିରୀକ୍ଷା କରିକି ତାର ପ୍ରତ୍ୟେକ ଜିନିଷ ଜାଣିପାରନ୍ତି। ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଗୋଟେ ଫଳ ମୁଁ ଫୋପାଡ଼ି ଦେଲି କିମ୍ବା ଗଛରୁ ଗୋଟେ ଫଳ ପଡ଼ିଲା, ଚକଟେ ଉପରକୁ ଫିଙ୍ଗିଲି, ସେ ତଳକୁ ଆସିଲେ। କାହିଁକି ନା ଦୁଇଟି ଶକ୍ତି ଅଛି। ଗୋଟେ ହେଉଛି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆଉ ଉପରେ ଅଛି ମହାକର୍ଷଣ ଶକ୍ତି। ଏ ଦୁଇଟା ଶକ୍ତି କାମ କରୁଛି। ଯଦି ଆମେ 200 କିଲୋମିଟର ଉପରକୁ ଯିବା, ବଳୟ ପାର ହେଇଯିବା, ତାହେଲେ ସେ କ'ଣ ହେବ ନା ଉପରୁ ନିଶ୍ଚିତ ଭାବରେ ଯିବେ। କିନ୍ତୁ ଯଦି 200 କିଲୋମିଟର ତଳକୁ ରହିଥାଏ, ତାହେଲେ ମାଧ୍ୟାକର୍ଷଣ ଶକ୍ତି ନିଶ୍ଚିତ ଭାବରେ ତଳକୁ ଟାଣିବ। ଆଉ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ଫଳ କଥା ହେଲା ତ ସାର୍ ଆଇଜାକ୍ ନ୍ୟୁଟନ୍ ବାହାର କରିଥିଲେ ବୈଜ୍ଞାନିକ। କିନ୍ତୁ ମୁଁ ଯଦି ଗୋଟେ ନଦୀ ଉପରେ ଆଲୋଚନା କରିବି, ଗୋଟେ ଡଙ୍ଗା ଅଛି, ଆମେ ଯଦି ଡଙ୍ଗାକୁ ଡେଉଁଛନ୍ତି, ଡଙ୍ଗା ନିଶ୍ଚିତ ଭାବରେ ଆଗକୁ କିଛି ଯାଉଛି, ପଛକୁ କିଛି ଯାଉଛି। କାହିଁକି ନା ତାର କ୍ରିୟା ଆଉ ପ୍ରତିକ୍ରିୟା ଅଛି। ପ୍ରତ୍ୟେକ ଜିନିଷର ଦୁଇଟି ନିୟମ ଅଛି। ଗୋଟେ କାମ କରେ, ଆରଟା ତାର ପାଖକୁ ଟାଣି ଆଣେ।
ଆପଣ ଯେଉଁ ମେଳାଟି ହେଉଛି, ଶିଶୁମାନଙ୍କ ପ୍ରତି କ'ଣ ପ୍ରଭାବ ପଡ଼ିବ, ମୋତେ ସେ ବିଷୟରେ କୁହନ୍ତୁ ଆଜ୍ଞା।
ଶିଶୁମାନେ ନିଶ୍ଚିତ ହେଉଛନ୍ତି ଆମର ଭବିଷ୍ୟତ। ଏ ସମାଜରେ ସେ ହେଉଛନ୍ତି ଜଣେ ଜଣେ ଲାଇଟ୍, ଆଲୋକ। ଯେମିତି ମାନେ ଟିଚର ମାନେ ସେମିତି ତାଙ୍କର ଯତ୍ନ ନେଉ, ପରୀକ୍ଷା ନିରୀକ୍ଷା କରିପାରିବେ। ଆମେ ସେଇ ବିଷୟରେ ଆମ ପିଲାଙ୍କୁ ଜ୍ଞାନ ଦେଇଛୁ ଆଉ ସେମାନଙ୍କୁ ସମସ୍ତ ଜିନିଷ ଯୋଗାଡ଼ କରିଦେଇଛୁ। ନୂଆ ନୂଆ ପ୍ରୋଜେକ୍ଟ ସେମାନେ ଦେଇକି ଆଗକୁ କେମିତି ବଢ଼ିପାରିବେ, ଭବିଷ୍ୟତ କେମିତି ଭଲ ଭଲ ବୈଜ୍ଞାନିକ ହେଇପାରିବେ, ଯାହାହେଲେ ବି ବଡ଼ ମଣିଷ ହେଇପାରିବେ, ସେଥିପାଇଁ ଆମେ ତାଙ୍କୁ ଇନ୍ଧନ ଯୋଗାଇ ଦେଇଛୁ। ସେମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରସ୍ଫୁଟିତ ଫୁଲ। ତାଙ୍କୁ ଆମେ ଯତ୍ନ କରି, ତାଙ୍କର ଦାୟିତ୍ୱ ନେଇ ବିଜ୍ଞାନ ଉପରେ ତାଙ୍କୁ ଭଲ ଭାବରେ ସମସ୍ତ ଜିନିଷ ଯୋଗାଇ ଦେଇଛୁ, ନୂଆ ନୂଆ ପ୍ରୋଜେକ୍ଟ ଦେଇଛୁ। ଏଇସବୁ ଜିନିଷ ଆମ ପିଲାମାନେ ଆଗେଇ ପାରିବେ। ମୁଁ ଧନ୍ୟବାଦ ଦେବି ଆଉ ମୋର ପିଲାମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ମୁଁ ତାଙ୍କୁ ଭଗବାନଙ୍କ ପାଖରେ ନିବେଦନ କରିବି, ମା ବିରଜାଙ୍କୁ ନିବେଦନ କରିବି, ମୋର ପିଲାମାନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ। ଏତିକି କହି ମୋର ବକ୍ତବ୍ୟ।